ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ହ୍ୟାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ ମୋ ତରଫରୁ। ଏବେ ରେଡ଼ି ହେଇଯାଇଛି, ଆମେ ଯିବୁ। ଆୟୁଷର ଆଜି ପ୍ରଥମ ଖଡ଼ି ଛୁଆଁ ହେବ, ତାପରେ ସେ ସ୍କୁଲ ଯିବ। ବହୁତ ଏକ୍ସାଇଟେଡ଼୍ ଥିଲି ଆଜି ଦିନ ପାଇଁ। କେବେ ଆସିବ ଗଣେଶ ପୂଜା, କେବେ ଆସିବ ଗଣେଶ ପୂଜା, ଖାଲି ଭାବୁଥିଲି। ତାକି ସେ ସ୍କୁଲ ଯିବ, ସେଇଟା ମୋତେ ବେଶୀ ଖୁସି ଲାଗୁଛି ଖଡ଼ି ଛୁଇଁଲା ପରେ। ତ ମୁଁ ତ ରେଡ଼ି ହେଇଯାଇଛି, ଦେଖିପାରୁଥିବେ କେମିତି ଦେଖାହେଉଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଆୟୁଷ ବି ରେଡ଼ି ହେଇଯାଇଛି, ତାକୁ ବି ମୁଁ ଦେଖେଇବି ଆଗକୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆମେ ଅପେକ୍ଷା କରୁଛୁ ତା ବାପାଙ୍କର। ତା ବାପା ଏବେ ଯାଏଁ ଆସିନାହାନ୍ତି। ତା ବାପା ସାଇଡ଼କୁ ଯାଇଛନ୍ତି, କାମରେ ଯାଇଛନ୍ତି। ତ ଆସିଲେ ଆମେ ବାହାରିକି ଯିବୁ। ତ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖୁଥାନ୍ତୁ, ଜମା ବି ଆଜିର ଭିଡ଼ିଓ ମିସ୍ କରିବେନି, କାରଣ ଆୟୁଷର ଆଜି ପ୍ରଥମ ଖଡ଼ି ଛୁଆଁ, ତ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଠିକ୍ ଅଛି? ଆଉ ଆୟୁଷ ଏଇଠି ତ ଖୁରପତି କରୁଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମାନେ କ୍ୟାମେରା ଆଗକୁ ଯେତେବେଳେ ବି ଆୟୁଷ ଆସିବ, ଏମିତି ହିଁ ଜିଭ ବାହାର କରିବ, ଏମିତି ମୁହଁକୁ କରିବ ତା ବାପା ଭଳିଆ। ତା ବାପା ବି ଏମିତି ହିଁ ମୋତେ ଡିଷ୍ଟର୍ବ କରନ୍ତି କି ଭିଡ଼ିଓ କଲାବେଳେ। ତ ଦେଖିପାରୁଥିବେ, ଇଏ ବି ସେମିତି କରୁଛି। ତ ଆଜି ଆୟୁଷ ନୂଆ ଡ୍ରେସ୍ ପିନ୍ଧିଛି, ଏଇ ସାର୍ଟ ପିନ୍ଧିଛି, ଦେଖିପାରୁଥିବେ। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ହ୍ୟାଣ୍ଡସମ୍ ଦେଖାଯାଉଛି ନା ଆୟୁଷ ଆଜି?
ମୁଁ ପାଠ ପଢ଼ିବି, ମୁଁ ଗାଡ଼ି ସାଙ୍ଗମାନେ ପଢ଼ୁଛି, ମୁଁ ସ୍କୁଲ ଯିବି, ମୋ ସାଙ୍ଗମାନେ ସେପଟେ ଖେଳନା ଫେଳନା ଅଛି, ମୁଁ ଗାଡ଼ି
ଆଜି ସେ ଖଡ଼ି ଛୁଇଁବ, ପାଠ ପଢ଼ିବ, ସାଙ୍ଗମାନଙ୍କ ପାଖକୁ ଯିବ, ଖେଳନା ଖେଳିବ, ସ୍କୁଲ ଯିବ, କେତେ କଥା କହିଦେଲା ନା ବିଟୁ? ଆଜି କ'ଣ ଗଣେଶ ପୂଜା ନା?
ହଁ, ଗଣେଶ ପୂଜା।
ଯିବା ନା ଏବେ ବାପା ଆସିଲେ?
ହଁ, କଞ୍ଚି ରଖିଲା।
କଇଁଚି ଧରିକି ବୁଲୁଛୁ, ମନା କଲେ ଶୁଣୁନି। କଇଁଚି ଧାର ନାହିଁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶୈତାନ, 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 ଶୈତାନ।
ମୋବାଇଲର ସାଇଡ଼୍ ଇଫେକ୍ଟ ଦେଖନ୍ତୁ। ମୋବାଇଲରେ ସେ ଯେଉଁ ବାବାମାନେ ଶେତାନମାନଙ୍କୁ ଡାକନ୍ତି, ତାକୁ ଶେତାନ ଭୂତ ଛଡ଼ାନ୍ତି, ସେଇଆ ସେ କରୁଛି ଦେଖନ୍ତୁ।
ଶୈତାନ, ଶୈତାନ ଆସ ବାବା, ଶୈତାନ।
ବାବା।
ବାବା।
ଇଏ ହେଉଛି ଆୟୁଷ ବାବା। ଯାହାକୁ ଭୂତ ଭୂତ ଲାଗୁଛି କହିବେ, ଇଏ ଛଡ଼େଇ ଦେବ ଆସିକି।
ବାବା, ଶୈତାନ, ଶୈତାନ, ଶୈତାନ ଭାଇ ଠିକ।
ଠିକ କରିଦଉଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହଁ, ମୁଁ ଠିକ ହେଇଗଲି, ମୁଁ ଠିକ ହେଇଗଲି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ।
ଓମ୍ ନମଃ ଶିବାୟ।
ଶୈତାନ।
ହଁ। ବାବା। ଭୂତ ସବୁ ଡରିକି ପଳେଇଥିବେ। ଆୟୁଷ ବାବା ଇଏ ଭୂତ ଭୂତ ଲାଗିଥିଲେ ସବୁ ଛଡ଼େଇ ଛୁଡ଼ା ଦିଅନ୍ତି, ତ ୟାଙ୍କୁ ଡାକିବେ ଦରକାର ପଡ଼ିଲେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କେତେ ଗରମ।
ତ ଏବେ ଆସିକି ଆମେ ମା ଶାରଳାଙ୍କ ମନ୍ଦିର ପହଞ୍ଚି ଯାଇଛୁ, ଯେଉଁଟାକି ଆମର ଲେବର ଟୁର୍ଣ୍ଣାମେଣ୍ଟ ଜେଲ୍ ରୋଡ଼ ପାଖରେ ହିଁ ଅଛି। ଆଉ ଲାଷ୍ଟ ଆପଣମାନେ ଦେଖିଥିବେ, ଆୟୁଷର ବର୍ଥଡ଼େ ଏଇଠି ହିଁ ହେଇଥିଲା। ତ ଏଇଠି ଆୟୁଷର ବର୍ଥଡ଼େ ସେଲିବ୍ରେସନ୍ ଆମେ କରିଥିଲୁ। ତ ଯେଉଁମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ। ଆଉ ଆମର କିଛି ବି ଆନିଭର୍ସରୀ ହଉ କି କିଛି ବି ହଉ, ବର୍ଥଡ଼େ ହଉ, ଆମେ ଶାରଳା ମାଆଙ୍କ ମନ୍ଦିରକୁ ହିଁ ଆସୁ ପ୍ରାୟ। ଆଉ ଏଇଠି ଗଣେଶ ଠାକୁର ବି ଅଛନ୍ତି, ତ ଆମେ ଭାବିଲୁ ଏଇଠି ହିଁ ପୂଜା କରିଦେବୁ, କାରଣ ଆମ କଲୋନୀରେ ନନା ଏବେ ଯାଏଁ ଆସିନଥିଲେ, ବ୍ରାହ୍ମଣ ଆସିନଥିଲେ। 11:30 ପାଖାପାଖି ଟାଇମ୍ ହେଇଯାଇଥିଲା। ତ ହଜବେଣ୍ଡ କହିଲେ କି ଚାଲ, ଆମେ ମନ୍ଦିରରେ ଠାକୁରଙ୍କ, ସେଇଠି ଗଣେଶ ଠାକୁର ଅଛନ୍ତି, ସେଇଠି ପୂଜା କରିଦେବା। ଆଉ ଆୟୁଷର ଖଡ଼ି ବି ଛୁଆଇବାର ଥିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଏଇଠି ପୂଜା ଅଲରେଡ଼ି ସକାଳୁ ହେଇସାରିଥିଲା ଗଣେଶ ଠାକୁରଙ୍କର। ବାସ୍, ଆମେ ଗଲୁ, ଠାକୁରଙ୍କ ପୂଜା କଲୁ ଆଉ ଆୟୁଷର ଖଡ଼ି ଛୁଆଁ ହେଲା। ତ ଚାଲନ୍ତୁ ଦେଖନ୍ତୁ, ଆଗକୁ ବି ଦେଖିବେ ଆୟୁଷ କେମିତି ଖଡ଼ି ଛୁଇଁଲା, କେମିତି କ'ଣ କଲା, ସେଇଟା ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ସବୁ ଅଛି।
କର୍ମା ଧର ଏଇଟା। ସର୍ବକାର୍ଯ୍ୟେଷୁ ବିଘ୍ନ ବିଘ୍ନାସୁରାୟ ଗଜେନ୍ଦ୍ରାରଂ ଦିଗମ୍ବରାୟ ତ୍ରିନେତ୍ରଧ୍ୟାୟ ନମସ୍ତୁତେ ଗଣପତ୍ୟାୟ ନମଃ। ଓಂ ଗଣପତି ଗଣପତି ଆବାମହି ଗଣନନ୍ଦं ଗଣପତି ଆବାମହି ପ୍ରିୟନନ୍ଦ ପ୍ରିୟପତି ଆବାମହି ନିତିନନ୍ଦ ନୀତିପତି ଆବାମହି ବସୁ ବ୍ରହ୍ମ ଶ୍ରୀ ଗଣେଶାୟ ନମଃ। ଧନଧାନ୍ୟ ବୁଦ୍ଧି ବିଦ୍ୟାର୍ଥୀ ଶ୍ରୀ ସର୍ବକାର୍ଯ୍ୟାର୍ଥୀ ମନସ୍କାପନ ସଂକଳ୍ପ କାର୍ଯ୍ୟ ଶ୍ରୀ ଗଣେଶାୟ ନମଃ। ବିଘ୍ନ ବିନାଶାୟ ଗଜେନ୍ଦ୍ରାରଂ ଦିଗମ୍ବରାୟ ତ୍ରିନେତ୍ର ଧ୍ୟାୟ। ନା କିଛି ହବନି।
ବାପା, ମୁଁ ବୁକ୍ ପଢ଼ିବି।
ହଁ ବାଡ଼ା, ହଁ ବାଡ଼ା। ଗଣେଶାୟ ନମଃ। ନିତ୍ୟं ଧ୍ୟାୟं ସମର୍ପୟାମି। ଗଣେଶାୟ ନିତ୍ୟं ଧ୍ୟାୟं ସମର୍ପୟାମି। ଧରିଥିବୁ, ରହିଥା।
କହିଲେ କରିବ ହେଲା।
ତସ୍ୟ ବଶ୍ୟं କ୍ରିୟାହୀନଂ ଜନ୍ମାଗ୍ନି ତଥା ଈଶ। ହଁ, ମୋର ମା ଯାଇଛି ବୁଲିବାକୁ। ବୁଲିବାକୁ। ଧରୁନୁ।
ସେ ଖାଲି ସେତେବେଳେ ମାଆଙ୍କୁ ଖୋଜୁଛି।
ଏମିତି ଧରିବୁ କେମିତି?
ପେନ୍ କେମିତି ଧରୁ? ପେନ୍ କେମିତି ଧରୁ? ସେମିତି ଧର।
ପେନ୍ କେମିତି ଧରୁ?
ପେନ୍ କେମିତି ଧରୁ ବେଟୁ?
ବିଷ୍ଣୁ ମହେଶ୍ୱର ବ୍ରହ୍ମା ବିଷ୍ଣୁ ମହେଶ୍ୱରಂ ବ୍ରହ୍ମା ବିଷ୍ଣୁ ବ୍ରହ୍ମା ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ରହ୍ମା ବିଷ୍ଣୁ ମହେଶ୍ୱରଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବିଦ୍ୟାଧନ ଧାନ୍ୟ ପତ୍ରଥं ପାପକର୍ମं ସର୍ବସିଦ୍ଧି ଶ୍ରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସର୍ବକର୍ମାଣं ଶୁଭଫଳଦାୟିनं ଶୁଭं ଭବତୁ ମେ। ସର୍ବକାର୍ଯ୍ୟ ଶ୍ରୀ ଗଣେଶାୟ। ବୁଦ୍ଧି ବିଦ୍ୟା ପୋଛି ଦେ, ପୋଛିକି ମୁଣ୍ଡରେ ମାର, ତୋ ମୁଣ୍ଡରେ। ହଁ, କହ ବୁଦ୍ଧି ଦିଅ, ପାଠ ଦିଅ। ଗଣେଶ ଓಂ ଆୟୁ ଦେଇ ଯଶୋ ଦେଇ ଶ୍ରିୟଂ ଦେଇ ତୁମେ ବଚ ଦେଇ ଗଣନାୟକ ବନ୍ଦେ ଗଣନନ୍ଦାं ଗଣପତି ହବାମହି ପ୍ରିୟନନ୍ଦ ପ୍ରିୟପତି ହବାମହି ନିଧିନନ୍ଦ ନିଧିପତି ହବାମହି ବସୁ ବ୍ରହ୍ମ।
ହେଲା ହେଲା, ସେତିକି କାମ ବଢ଼ାନା, ରଖ।
କାମ କରୁଛୁ?
ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଘରେ। ମୋ ମୁହଁ ଦେଖିପାରୁଥିବେ, ପୁରା ଝାଳ ଝାଳ ହେଇଯାଇଛି। ଆଉ ଏତେ ଖରା ହେଉଛି ରାଉରକେଲାରେ, ବହୁତ ଗରମ ହେଉଛି ପୁରା। ଆଉ କରେଣ୍ଟ ନାହିଁ, ମାନେ ଏତେ ଗରମ ଲାଗୁଛି, ପୁଣି କରେଣ୍ଟ ନାହିଁ, ଆହୁରି ପୁରା ଚିଡ଼ଚିଡ଼ ଲାଗୁଛି ପୁରା। ତା ବାପା ଏବେ ଜଷ୍ଟ ଛାଡ଼ିକି ଗଲେ। ରୋଷେଇ କିଛି ବି ହେଇନି ମୋର। ରୋଷେଇ ଏବେ କରିବି, ଲାଇନ୍ ତ ନାହିଁ, କ'ଣ ରୋଷେଇ କରିବି? ଗ୍ୟାସ୍ରେ ରୋଷେଇ କରେ, କିନ୍ତୁ ଟିକେ ମସଲା ଫସଲା ବନେଇବାର ଥିଲା। ଆଜି ତ ସାଦା ହିଁ ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏବେ ମୁଁ କିଚେନ୍ ରୁମ୍ ଆସିଯାଇଛି ଆଉ କରେଣ୍ଟ ବି ଆସିଗଲା ଫାଇନାଲି। ତ ଫଟାଫଟ ମୁଁ ଏଇଠି ରୋଷେଇରେ ଲାଗିଯାଇଛି, କାରଣ ଟାଇମ୍ ଅଲରେଡ଼ି 1 ବାଜି ଯାଇଥିଲା। ତ ରୋଷେଇ ଗୋଟେ ପଟେ ଭାତ ବସେଇ ଦେଇଛି ଦେଖନ୍ତୁ, ଗୋଟେ ପଟେ ମୁଁ ମସଲା କଷୁଛି, ପୋଟଳ କର୍ମା କରିବି ଆଜି। ପୋଟଳ ଫ୍ରାଏ କରିଦେଇଥିଲି ମୁଁ ସକାଳେ। ଦେଖନ୍ତୁ, ଗୋଟେ ପଟେ ଭାତ ବସେଇ ଦେଇଛି, ଗୋଟେ ପଟେ ମୁଁ ଏଇଠି ପୋଟଳ କର୍ମା କରିବି। ଫାର୍ଷ୍ଟ ଟାଇମ୍ ମୁଁ ପୋଟଳ କର୍ମା କରୁଛି। ତ ଦେଖିବାକୁ ତ କଲର୍ ବହୁତ ହି ସୁନ୍ଦର ହେଇଛି, ଦେଖିପାରୁଥିବେ। ଆଉ ଷ୍ଟାର୍ଟିଂରୁ ମୁଁ ଟିକେ ଷ୍ଟାର୍ଟ କରିପାରିଲିନି, ବହୁତ ବ୍ୟସ୍ତରେ ମାନେ ଅଛି ଆଜି ମୁଁ, କାରଣ ଲେଟ୍ ହେଇଗଲାଣି, ରୋଷେଇ କିଛି ବି ହେଇନି। ତ ଏଇଠି ପୋଟଳ ଆଳୁ ଫ୍ରାଏ କରିକି ରଖିଛି, ୟାକୁ ପକାଇଦେବି, ଏକା ସହିତ ହିଁ ପକାଇ ଦେଉଛି। ଆଉ ୟାକୁ ମିଶାଇଦେବି ମସଲା ସହିତ, ୟାକୁ ଗୋଳେଇଦେବି। ଦେଖିବାକୁ ସତରେ କଲର୍ ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବି ଭଲ ଆସୁଛି। I Hope ଭଲ ହିଁ ବନିଥିବ। ୟା ରେସିପି ମୁଁ କେବେ ଫ୍ରି ହେଲେ, ମାନେ ଟାଇମ୍ ମିଳିଲେ, ମୁଁ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ତ ଏଇଠି ଦେଖନ୍ତୁ, ମୋର ପୋଟଳ କର୍ମା ରେଡ଼ି ହେଇଯାଇଛି। ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ଭଲ ଆସୁଛି ଆଉ ଟେଷ୍ଟ ବି ବହୁତ ହି ଭଲ ହେଇଥିବ, I Hope. ସେଇଟା ତ ଖାଇଲା ପରେ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ମୋର ରୋଷେଇ ସରିଲା, ମାନେ ରୋଷେଇ ସରିନି, ଆହୁରି ବାକି ଅଛି, ବଟ୍ ଏବେ କରିବିନି। ଖାଲି ଦାଲ ଫ୍ରାଏ ପାଇଁ ପକାଇ ଦେଇଛି ଚଣା ଡାଲି ପ୍ରେସର୍ କୁକର୍ରେ। ସେଇଟା ପରେ ମୁଁ ରାତିରେ କରିବି, କାରଣ ହଜବେଣ୍ଡ ଆସିବେନି ଆଜି ଲଞ୍ଚ କରିବା ପାଇଁ। ଫୋନ୍ କରିଥିଲି, ଏବେ କହିଲେ।
ତ ଏକଲା ପାଇଁ ଇଚ୍ଛା ହେଉନି। ପୋଟଳ କର୍ମା କରିଛି ଆଉ ଭାତ କରିଦେଇଛି, ସେତିକି ହିଁ ମୁଁ ଖାଇଦେବି, ଆଉ ଏକ୍ସଟ୍ରା କିଛି କରିବିନି। ଆଜି ତ ଭାବିଥିଲି ବହୁତ କିଛି କରିବି, ଦାଲ ଫ୍ରାଏ କରିବି, ପୋଟଳ କର୍ମା କରିବି ଆଉ ଦହି ବାଇଗଣ କରିବି, ଏଇସବୁ ଭାବିଥିଲି। ବଟ୍ ପୋଟଳ କର୍ମା ହେଇଯାଇଛି ଆଉ ଦାଲ ଫ୍ରାଏଟା ବସେଇଛି, ଆଉ ଦହି ବାଇଗଣ କରିବିନି। ଏକଲା ଥିଲେ ଏକଲା ପାଇଁ କିଛି କରିବା ପାଇଁ ଇଚ୍ଛା ହେଉନି। ହଜବେଣ୍ଡ ଥିଲେ ତାଙ୍କ ପାଇଁ ବନେଇବା ପାଇଁ ଇଚ୍ଛା ହୁଏ, ନହେଲେ ମୋତେ ଏକଲା ପାଇଁ କିଛି ବି ବନେଇବା ପାଇଁ ଇଚ୍ଛା ହୁଏନି। ଆଉ ଏକଲା ଖାଇବା ପାଇଁ ବି ମୋତେ ଭଲ ଲାଗେନି, ମାନେ ଇଚ୍ଛା ହୁଏନି ଖାଇବା ପାଇଁ। ହଜବେଣ୍ଡ ଆସିଲେ ସେ 3ଟା ବାଜୁ କି 4ଟା ବାଜୁ, ମୁଁ ଅପେକ୍ଷା କରିଥାଏ, ଆଉ ଆସିଲେ ଖାଉ ମିଶିକି, ସେଇଟା ହିଁ ଭଲ ଲାଗେ। ଆଉ କେବେ କେବେ ତ ଆସନ୍ତିନି, ତ ଫୋନ୍ କରିକି କହିଦିଅନ୍ତି। ତ କେବେ କେବେ ଏମିତି ବି ହୁଏ କି ମୁଁ ନ ଖାଇକି ବି ଆୟୁଷକୁ ଶୁଏଇକି ମୁଁ ବି ଶୋଇପଡ଼େ। ଇଚ୍ଛା ହୁଏନି ସେମିତି ଖାଇବା ପାଇଁ ଏକଲା, କାରଣ ଆମ ଘରେ ଯେତେବେଳେ ମୁଁ ଥିଲି, ଆମେ ସବୁ ମିଶିକି ଖାଉଥିଲୁ। ବାପା, ମମି, ମୁଁ ଏକାଠି ବସିକି ଖାଉଥିଲୁ। ତ ଏକଲା ଖାଇବାର ଅଭ୍ୟାସ ନାହିଁ, ତ ଭଲ ଲାଗେନି। ଆଉ ଆୟୁଷ ତ ଖାଇକି ଶୋଇପଡ଼ିଲା। ଭାତ ତ ହେଇନଥିଲା, ଲେଟ୍ରେ ଆଜି ରୋଷେଇ ହେଲା ନା, ତ ମୁଁ ତାକୁ ପରଠା ବନେଇକି ଖୁଆଇଦେଲି, ଖାଇକି ସେ ଶୋଇପଡ଼ିଲା। ଆପେ ଆପେ ମୋବାଇଲ ଦେଖି ଦେଖି ଶୋଇପଡ଼ିଲା। ଆଉ ଏବେ ମୁଁ ଯାଏ ଦେଖିବି କ'ଣ କରିବି, ଖାଇବି ତ ଖାଇବି, ଦେଖିବା ଟିକେ ଖାଇଦେବି, ତାପରେ ଶୋଇପଡ଼ିବି, ଟିକେ ରେଷ୍ଟ କରିବି। ଶୋଇବି ତ ନାହିଁ, ଟିକେ ଜଷ୍ଟ ରେଷ୍ଟ କରିବି, ତାପରେ ସନ୍ଧ୍ୟାରେ ଆପଣମାନଙ୍କ ସହିତ ଦେଖାହେବ। ଟିକେ ଭାତ ନେଇ ନେଇଛି ଆଉ ପୋଟଳ କର୍ମା ନେଇ ନେଇଛି। ତ ଏବେ ମୁଁ ଆପଣମାନଙ୍କୁ ଖାଇକି କହିବି କେମିତି ଲାଗୁଛି। ବହୁତ ଗରମ ଅଛି, କାରଣ ଏବେ ଏବେ ହିଁ ମୁଁ ସବୁ ଭାତ ବି ଏବେ ହିଁ କରିକି ଓହ୍ଲେଇଲି ଆଉ ତରକାରୀ ବି ଏବେ ହିଁ। ଗରମ ମୋତେ ଖାଇପାରେନି। ଏକ ନମ୍ବର, ରିଏଲି ଫାର୍ଷ୍ଟ ଟାଇମ୍ ବନେଇଲି, କିନ୍ତୁ ପୁରା ଟେଷ୍ଟି ବନିଯାଇଛି। ହଜବେଣ୍ଡ ଆସିଲେ ଖାଇଲେ ସେ ବି କହିବେ କେମିତି ଲାଗୁଛି। ଅବଭିୟସଲି ଭଲ ହିଁ କହିବେ। ଚାଲନ୍ତୁ, ମୁଁ ଫଟାଫଟ ଖାଇନିଏ, ତାପରେ ସନ୍ଧ୍ୟାରେ ଦେଖାହେବା।
ବାବା, ସରପ୍ରାଇଜ କି ସରପ୍ରାଇଜ? କାଇଁ ସରପ୍ରାଇଜ? ମୁଁ ଯାଦୁ କରି ଦେଖ, ଜମ୍ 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 ଜମ୍, ଦେଖ ଯାଦୁ ହବ ଏବେ।
ହେ ଦେ, ବାପା ଯାଦୁ କରୁଛନ୍ତି ଦେଖେ।
ଜମ୍ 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 ଜମ୍, ଆୟୁଷ ଯାଦୁ ଜମ୍ ହେବା ଦେଖ ହେଇ।
କରିବ ବାପା।
ଗେଲ କି କରିବା?
ପାଇତା।
କଣ ଅଛି?
ଗାଡ଼ି ଭାଙ୍ଗିଗଲା, ଦି ଖଣ୍ଡ ହେଇଗଲା ସେ ନା ବିଟୁ, କ'ଣ କରିବ ଏବେ? ସେ ତାର ଫାଷ୍ଟ ବର୍ଷରେ ଆୟୁଷର ଗାଡ଼ି କିଣା ହେଇଥିଲା, ଯେତେବେଳେ ତାକୁ 1 ଇୟର୍ ହେଲା, ମମି କିଣି ଦେଇଥିଲେ। ଆଉ ସେତେବେଳେ ଚଲେଇ ପାରିନଥିଲା, କିନ୍ତୁ ଏବେ ଯେତେବେଳେ ଚଲେଇବା ଶିଖିଲା, ସେତେବେଳେ ହିଁ ତା ଗାଡ଼ି ଭାଙ୍ଗିଗଲା। ଏବେ ପ୍ୟାଡ଼େଲ୍ ମାରିବା ଶିଖିଲା, କିନ୍ତୁ ଏବେ ହିଁ ତା ଗାଡ଼ି ଭାଙ୍ଗିଗଲା। ଆଉ ଗୋଟେ ଗାଡ଼ି କିଣା ହେବ ନା ବିଟୁ?